ମାଲକାନଗିରିରେ ବନ୍ୟା ସ୍ଥିତି ସଙ୍ଗୀନ। ଗୋଦାବରୀର ଉଛୁଳା ପାଣିରେ ମୋଟୁ ଅଞ୍ଚଳ ବିଚ୍ଛିନ୍ନ। ସାବେରୀ ସିଲେରୁ ଗୋଦାବରୀ ସଙ୍ଗମ ସ୍ଥଳ ମୁଗି ପଏଣ୍ଟରେ 3 ନମ୍ବର ବିପଦ ସଂକେତ। ସେପଟେ ବ୍ରାହ୍ମଣୀ ନଦୀର ପ୍ରକୋପରେ ଢେଙ୍କାନାଳର ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ, ବ୍ୟାପକ କ୍ଷୟକ୍ଷତି। ଆସନ୍ତାକାଲି ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 12 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ 3 ଦିନ ଧରି ରାଜ୍ୟରେ ହେବ ବର୍ଷା। ରାୟଗଡ଼ା ଡେପୁଟି କଲେକ୍ଟର ପୂର୍ଣ୍ଣଚନ୍ଦ୍ର ଜେନା ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କଲେ ରାଜ୍ୟ ସରକାର। ମୁଖ୍ୟ କାର୍ଯ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ। ଆସିଲା ଏକାମ୍ର କ୍ଷେତ୍ର ଯୋଜନାର ପୂର୍ଣ୍ଣାଙ୍ଗ ରୂପରେଖ। 350 ବର୍ଷ ପରେ ନୂଆ ରୂପ ପାଇବ ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗର। ମନ୍ଦିର ସମ୍ମୁଖରେ 2 ଲକ୍ଷ ଲୋକ ଦେଖିପାରିବେ ଜାଗର ଯାତ୍ରା। ବର୍ଷକ ଭିତରେ ଯୋଜନା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କାଲି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ। ଦିନ 11:30ରେ ଫଳ ପ୍ରକାଶନ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। କାଉନସିଲ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। 31 ସୁଦ୍ଧା ପ୍ରକାଶ ପାଇବ କଳା ରେଜଲ୍ଟ।